ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅଗଷ୍ଟ ମାସ 22 ତାରିଖ ରବିବାର। ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ପୁଣି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଚାଲନ୍ତୁ, ଆଜିର ପ୍ରଥମେ ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଜଗା ବଳିଆଙ୍କୁ ପାଟରାକ୍ଷୀ ବାନ୍ଧିବେ ଗେହ୍ଲି ଭଉଣୀ ସୁଭଦ୍ରା। ସେପଟେ ତାଲିବାନ ଜାରି କଲା ନୂଆ ଫତୁଆ। ପୁଅ ଝିଅ ଏଣିକି ଆଉ ଏକାଠି ପାଠ ପଢ଼ିପାରିବେ ନାହିଁ। ରାସନ କାର୍ଡଧାରୀ ଓ ଗରିବ ଲୋକଙ୍କୁ ଏଣିକି ମାଗଣାରେ ମିଳିବ ସ୍ୱାସ୍ଥ୍ୟ ଚିକିତ୍ସା। ପ୍ରବଳ ଖରାରେ ଟ୍ରେନିଂ ଚାଲିଥିବା ବେଳେ ଜଣେ ଯବାନ ମୃତ ଓ ଅନେକ ଯବାନ ହସ୍ପିଟାଲରେ ଭର୍ତ୍ତି। ଏଟିଏମ୍ରୁ ଟଙ୍କା ନ ବାହାରିଲେ ଏମିତି କରନ୍ତୁ ଅଭିଯୋଗ, ବ୍ୟାଙ୍କ ଦେବ 10,000 ଟଙ୍କାର ଫାଇନ୍। ଶ୍ରମିକ ଓ ଭୂମିହୀନ କୃଷକଙ୍କ ପାଇଁ ବଡ଼ ଘୋଷଣା। ଋଣ ଛାଡ଼ କରିବେ ସରକାର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ନୂଆ ହଲମାର୍କ ନିୟମକୁ ନେଇ ଜୁଏଲର୍ସଙ୍କ ବିରୋଧ, ଆସନ୍ତା 23 ଅଗଷ୍ଟରେ କରିବେ ହରତାଳ। ଏଣିକି ପ୍ରତି ପେମେଣ୍ଟରେ ଦେବାକୁ ହେବ 16 ଟଙ୍କିଆ କାର୍ଡ ନମ୍ବର। ଚିଠା ନୀତି ପ୍ରସ୍ତୁତ କଲା ଆରବିଆଇ। ଏଜିଏସ୍ କମ୍ପାନୀର ଟଙ୍କା ଭର୍ତ୍ତି ଗାଡ଼ି ଅପହରଣ ମାମଲାର ବଡ଼ ପର୍ଦ୍ଦାଫାଶ, ଚାରି ଜଣ ଗିରଫ। ଦୁଇଟି ପର୍ଯ୍ୟାୟରେ ହେବ ଏଣିକି ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସ୍କୁଲକୁ ତଥ୍ୟ ମାଗିଲେ ବୋର୍ଡ କର୍ତ୍ତୃପକ୍ଷ। ହୃଦୟକୁ ଛୁଇଁ ନେଲେ ଆମେରିକୀୟ ସୈନିକ। ବିମାନ ବନ୍ଦରରେ ଆଫଗାନୀ ଶିଶୁଙ୍କୁ କୋଳରେ ଧରି ଏବେ ଦେଉଛନ୍ତି ସୁରକ୍ଷା। ଚିନ୍ତାରେ ସାମାଜିକ ଗଣମାଧ୍ୟମ। ତାଲିବାନ ଖବର ପ୍ରସାରଣ ନେଇ ଆଶଙ୍କାରେ ୟୁଟ୍ୟୁବ୍, ଫେସବୁକ୍ ଓ ଟ୍ୱିଟର। କାଲିଫର୍ଣ୍ଣିଆ ଜଙ୍ଗଲରେ ଭୟଙ୍କର ନିଆଁ, 7000 ଘର ପୋଡ଼ି ପାଉଁଶ, 25,000 ଲୋକେ ସ୍ଥାନାନ୍ତର। ଭାଇ ଦେଲା ଭାଇକୁ ଧକ୍କା। ଅଶରଫ ଘନି ଦେଶ ଛାଡ଼ି ଚାଲିଯିବା ପରେ ତାଲିବାନଙ୍କ ସହ ହାତ ମିଳାଇଲେ ତାଙ୍କର ଭାଇ ହସମତ ଘନି। ହିଞ୍ଜିଳିରୁ ଆରମ୍ଭ ହେଲା ସ୍କୁଲ ରୂପାନ୍ତରଣ କାର୍ଯ୍ୟ। 50ଟି ସ୍କୁଲର କାର୍ଯ୍ୟ ସମ୍ପୂର୍ଣ୍ଣ। ପୁଣି ସୁଏଜ୍ କେନାଲ ଅତିକ୍ରମ କଲା ବୃହତ୍ ମାଲବାହୀ ଜାହାଜ ଏଭର ଗିଭିନ୍। ମାଗଣାରେ ମିଳିଲା ନୂଆ ସ୍ମାର୍ଟ ହେଲ୍ଥ କାର୍ଡ, କିଭଳି କାମ କରିବ ଜାଣନ୍ତୁ। ଅଗଷ୍ଟ 28 ତାରିଖ ସୁଦ୍ଧା ବାହାରିବ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳାଫଳ। କାବୁଲ ବିମାନବନ୍ଦରରୁ 150 ଜଣଙ୍କୁ ଉଠାଇ ନେଲା ତାଲିବାନ, ରହିଛନ୍ତି ଶତାଧିକ ଭାରତୀୟ। ସେପ୍ଟେମ୍ବର ସୁଦ୍ଧା ଉପଲବ୍ଧ ହେବ କାଡ଼ିଲା ଟିକା ଜାଇକୋଭ ଡି। ଏବେ ସେନାର ବଢ଼ିବ ଶକ୍ତି। ଭାରତ ରୁଷରୁ କିଣିବ 70,000 AK-103 rifle. ତେବେ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଏବେ ହିଁ ସମସ୍ତେ ନିଜ ଆଡ଼ୁ ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଦୁଇଟି ସ୍ୱତନ୍ତ୍ର ନୀତି। ଜଗା ବଳିଆଙ୍କୁ ପାଟ ରାକ୍ଷୀ ବାନ୍ଧିବେ ଗେହ୍ଲି ଭଉଣୀ ସୁଭଦ୍ରା। ତେବେ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ସ୍ନେହ ସମ୍ପର୍କର ପ୍ରତୀକ ହେଉଛି ଏହି ରକ୍ଷାବନ୍ଧନ। ତେବେ ଖାଲି ମଣିଷ ନୁହେଁ, ଭଗବାନ ମଧ୍ୟ ସାମିଲ ହୋଇଥାନ୍ତି ଏହି ପବିତ୍ର ପରମ୍ପରାରେ। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ପିନ୍ଧାଇଥାନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଷୟୀ ସେବାୟତଙ୍କ ଦ୍ୱାରା ଚାଲିଛି ପ୍ରଭୁଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତି। ତେବେ ରାକ୍ଷୀ ପିନ୍ଧିବେ ଆଜି କାଳିଆ ଆଉ ବଳିଆ। ଶ୍ରୀମନ୍ଦିରରେ କଳା ଠାକୁର ଓ ବଡ଼ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିବେ ଗେହ୍ଲି ଭଉଣୀ ସୁଭଦ୍ରା। ପୁଅ ଝିଅ ଏକାଠି ପାଠ ଆଉ ପଢ଼ିପାରିବେ ନାହିଁ, ତାଲିବାନ ଜାରି କଲା ଫତୁଆ। ତେବେ ଆଫଗାନିସ୍ତାନକୁ ଅଧିକାର କରିନେବା ପରେ ପ୍ରଥମ ଫତୁଆ ଜାରି କରିଛି ତାଲିବାନ। ବିଶ୍ୱବିଦ୍ୟାଳୟରେ ପୁଅ ଓ ଝିଅମାନେ ଏଣିକି ଏକାଠି ଆଉ ପାଠ ପଢ଼ିପାରିବେ ନାହିଁ। ଖାମା ପ୍ରେସ୍ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁସାରେ ଆଫଗାନିସ୍ତାନର ହେରାତ ରାଜ୍ୟରେ ତାଲିବାନ ପକ୍ଷରୁ ଏହି ଫତୁଆ ଜାରି କରାଯାଇଛି। ତେବେ ଫତୁଆରେ କୁହାଯାଇଛି ଯେ ଶିକ୍ଷାନୁଷ୍ଠାନରେ ପୁଅ ଓ ଝିଅ ଏକାଠି ପାଠ ପଢ଼ିବା ସବୁ ଅନର୍ଥର ମୂଳ। ଏଣୁ ପୁଅ ଓ ଝିଅ ଏକାଠି ଆଉ ପାଠ ପଢ଼ିପାରିବେ ନାହିଁ। ହିଞ୍ଜିଳିରୁ ଆରମ୍ଭ ହେଲା ସ୍କୁଲ ରୂପାନ୍ତରଣ କାର୍ଯ୍ୟ। 50ଟି ସ୍କୁଲର କାର୍ଯ୍ୟ ସମ୍ପୂର୍ଣ୍ଣ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ଉଚ୍ଚାକାଂକ୍ଷୀ ସ୍କୁଲ ରୂପାନ୍ତରଣ କାର୍ଯ୍ୟ। ତେବେ 5ଟି ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ 10ଟି ରୂପାନ୍ତରିତ ସ୍କୁଲକୁ ଗତକାଲି ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ 10ଟି ଯାକ ସ୍କୁଲରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଯୋଗ ଦେଇଥିଲେ ମନ୍ତ୍ରିମଣ୍ଡଳର ସଦସ୍ୟଗଣ, ବିଧାୟକଗଣ, ସରପଞ୍ଚ, ପଞ୍ଚାୟତର ସଦସ୍ୟ, ସ୍କୁଲର ପୁରାତନ ଛାତ୍ରଛାତ୍ରୀ ଆଉ ବର୍ତ୍ତମାନର ଛାତ୍ରଛାତ୍ରୀ, ତା ସହିତ ଅଭିଭାବକ ଓ ସ୍ଥାନୀୟ ଜନସାଧାରଣ। ପୁଣି ସୁଏଜ୍ କେନାଲ ଅତିକ୍ରମ କଲା ବୃହତ୍ ମାଲବାହୀ ଜାହାଜ ଏଭର ଗିଭିନ୍। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରେ ସୁଏଜ୍ କେନାଲରେ ଫସି ରହି ସମଗ୍ର ବିଶ୍ୱ ବାଣିଜ୍ୟକୁ ଏକରକମ ଅଟକାଇ ଦେଇଥିବା ବୃହତ୍ ମାଲବାହୀ ଜାହାଜ ଏଭର ଗିଭିନ୍ ଗତକାଲି ପୁଣି ଥରେ ସୁଏଜ୍ କେନାଲ ଅତିକ୍ରମ କରିଥିଲା। ତେବେ ବ୍ରିଟେନରୁ ଚୀନ ଯାଉଥିବା ବେଳେ ଜାହାଜଟି ସୁଏଜ୍ କେନାଲ ଅତିକ୍ରମ କରିଥିଲା। କିନ୍ତୁ ଏଥର ଜାହାଜଟି ସୁରୁଖୁରୁରେ କେନାଲ ଅତିକ୍ରମ କରିଥିଲା ବୋଲି ସୁଏଜ୍ କେନାଲର ଅଥରିଟି ପକ୍ଷରୁ ସୂଚନା ଦିଆଯାଇଛି। କିଭଳି କାମ କରିବ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ? ପ୍ରତି ହସ୍ପିଟାଲ ରହିବେ ଜଣେ ଲେଖାଏଁ ସ୍ୱାସ୍ଥ୍ୟ ମିତ୍ର।
ତେବେ ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ପରେ ଗତକାଲି ଜିଲ୍ଲାରେ ଆନୁଷ୍ଠାନିକ ଭାବରେ କାର୍ଡ ବଣ୍ଟନ କରାଯାଇଛି। ତେବେ ପ୍ରଥମ ଦିନରେ ଜିଲ୍ଲାରେ ଯଥେଷ୍ଟ ପରିମାଣରେ କାର୍ଡ ପହଞ୍ଚି ପାରିନଥିବାରୁ ଅଳ୍ପ କେତେକ ସ୍ଥାନରେ କାର୍ଡ ବଣ୍ଟାଯାଇଛି। ତେବେ ବଣ୍ଟନ କେନ୍ଦ୍ରରେ ଲୋକଙ୍କର ଭିଡ଼ ମଧ୍ୟ ଗତକାଲି ଦେଖିବାକୁ ମିଳିଥିଲା। ତେବେ କେମିତି ଏହି କାର୍ଡ ମାଧ୍ୟମରେ ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ କୌଣସି ସମସ୍ୟାର ସାମ୍ନା ଯେମିତି ନ କରିବେ, ତେବେ ସେ ନେଇ ପ୍ରତି ଡାକ୍ତରଖାନାରେ ରହିବେ ଜଣେ ଲେଖାଏଁ ସ୍ୱାସ୍ଥ୍ୟ ମିତ୍ର। ତେବେ ଜଣେ କାର୍ଡଧାରୀ ସିଧାସଳଖ ଘରୋଇ ହସ୍ପିଟାଲରୁ ଚିକିତ୍ସା ପାଇପାରିବେ ଏବଂ ଏହାକୁ ଉପଲବ୍ଧ କରାଇବେ ଜଣେ ସ୍ୱାସ୍ଥ୍ୟ ମିତ୍ର। ଅଗଷ୍ଟ 28 ସୁଦ୍ଧା ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳାଫଳ। ତେବେ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳାଫଳ ଅଗଷ୍ଟ 28 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଜୋରଦାର ଏବେ ଉଦ୍ୟମ ଚଳାଇଛି। ଏହା ମଧ୍ୟରେ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ବା OMR ଉତ୍ତର ଫର୍ଦ୍ଦର ମୂଲ୍ୟାୟନ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ଏବେ ମାର୍କ ପ୍ରକ୍ରିୟାକରଣ ଚାଲିଛି। ତେବେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଗ୍ରେଡ୍ ସ୍ଥିର ହୋଇଥିବା ବେଳେ A1 O A2 grade ପାଇଥିବା ପିଲାଙ୍କ ମାର୍କକୁ ପୁଣି ଥରେ ଯାଞ୍ଚ କରାଯାଉଛି। ଆସନ୍ତା 22 ତାରିଖ ମଧ୍ୟରେ A1 ପାଇଥିବା ପିଲାଙ୍କର ତାଲିକା ଚୂଡ଼ାନ୍ତ ହୋଇଯିବ ଓ ଆସନ୍ତା 28 ତାରିଖ ମଧ୍ୟରେ ଫଳାଫଳ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। କାବୁଲ ବିମାନବନ୍ଦରରୁ 150 ଜଣଙ୍କୁ ଉଠାଇ ନେଲା ତାଲିବାନ, ରହିଛନ୍ତି ଶତାଧିକ ଭାରତୀୟ। ତେବେ ଆଫଗାନିସ୍ତାନରେ ତାଲିବାନ ନିଜର ଅସଲ ରୂପ ଦେଖାଇବା ଏବେ ଆରମ୍ଭ କରିଛି। ସୂଚନା ଅନୁସାରେ ତାଲିବାନ ଜବରଦସ୍ତ 150 ଲୋକଙ୍କୁ ଗତକାଲି କାବୁଲ ବିମାନବନ୍ଦରରୁ ଉଠାଇ ନେଇଛି। ଏହି ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଭାରତୀୟ ନାଗରିକ ଥିବାବେଳେ ଆଫଗାନିସ୍ତାନ ନାଗରିକ ଏବଂ ଆଫଗାନିସ୍ତାନର ଶିଖ ମଧ୍ୟ ରହିଛନ୍ତି। ଏହି ଲୋକମାନଙ୍କ ମଧ୍ୟରେ ଥିବା ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କ ସହ ତାଲିବାନର କବଳରୁ ରକ୍ଷା ପାଇବାରେ ସଫଳ ହୋଇଥିବାର ଜଣାପଡ଼ିଛି। ତେବେ ଖସି ଆସିବା ପରେ ସେ କହିଛନ୍ତି ଯେ କିଛି ତାଲିବାନ ଏକ ଗାଡ଼ିରେ ବିମାନବନ୍ଦରରେ ହଠାତ୍ ପହଞ୍ଚିଥିଲେ। ଏହାପରେ ସେଠାରେ ଥିବା ପ୍ରାୟ 150 ଜଣ ଲୋକଙ୍କୁ ମାରପିଟ କରିବା ସହିତ ନିଜ ଗାଡ଼ିରେ ବସାଇ ସେଠାରୁ ନେଇଯାଇଥିଲେ। ସେପ୍ଟେମ୍ବର ସୁଦ୍ଧା ଉପଲବ୍ଧ ହେବ କାଡ଼ିଲା ଟିକା ଜାଇକଭ ଡି। ତେବେ ଜାଇଡସ୍ କାଡ଼ିଲା ଆସନ୍ତା ସେପ୍ଟେମ୍ବର ସୁଦ୍ଧା ନିଜର କରୋନା ଟିକା ଜାଇକଭ ଡିର ପ୍ରଥମ ବ୍ୟାଚ୍ ବଜାରକୁ ଛାଡ଼ିବ। ସେପ୍ଟେମ୍ବର ଶେଷ ସୁଦ୍ଧା କମ୍ପାନୀ ପ୍ରାୟ 30ରୁ 40 ଲକ୍ଷ ମାତ୍ରା ଟିକା ଛାଡ଼ିବାକୁ ଲକ୍ଷ୍ୟ ରଖିଥିବା ବେଳେ ଅକ୍ଟୋବର ଠାରୁ ମାସକୁ 1 କୋଟି ମାତ୍ରା ଟିକା ଛାଡ଼ିବ ବୋଲି ଏହାର ଏମ୍ଡି ସର୍ବିଲ ପଟେଲ କହିଛନ୍ତି। ମାଗଣାରେ ଇକ୍ମୋ ଚିକିତ୍ସା ଯୋଗାଇବ ଏମ୍ସ, ଉପକୃତ ହେବେ ରାସନ କାର୍ଡଧାରୀ ଓ ଗରିବ ଲୋକ। ତେବେ ଗରିବ ଲୋକଙ୍କୁ ଇକ୍ମୋ ଚିକିତ୍ସା ମାଗଣାରେ ଏଣିକି ଯୋଗାଇବ ଏମ୍ସ। ଭୁବନେଶ୍ୱର ଏମ୍ସରେ ଗରିବ ଲୋକଙ୍କୁ ଇକ୍ମୋ ଚିକିତ୍ସା ମାଗଣାରେ ଏଣିକି ମିଳିବ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସର ଅଧୀକ୍ଷକ ଡାକ୍ତର ସଚିଦାନନ୍ଦ ମହାନ୍ତି। ପ୍ରବଳ ଖରାରେ ଟ୍ରେନିଂ ଚାଲିଥିବା ବେଳେ ଯବାନ ମୃତ, ଅନେକ ହସ୍ପିଟାଲରେ ଭର୍ତ୍ତି। ତେବେ ପ୍ରବଳ ଖରା ଓ ଗୁଳୁଗୁଳି ମଧ୍ୟରେ ସେନା ଯବାନଙ୍କ ସାମରିକ ଟ୍ରେନିଂ କରିବା ଏବେ ମହଙ୍ଗା ପଡ଼ିଛି। ଖରାପ ପାଗରେ ହେଉଥିବା ଟ୍ରେନିଂ ବେଳେ ଜଣେ ଯବାନ ପ୍ରାଣ ହରାଇଛନ୍ତି। ସେହିପରି ଅନେକ ଯବାନ ଅସୁସ୍ଥ ହୋଇ ଏବେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ତେବେ ପଞ୍ଜାବର ପଠାନକୋଟ ନିକଟରେ ଥିବା ମାମୁନ ମିଲିଟାରୀ ଷ୍ଟେସନରେ ଟ୍ରେନିଂ ଚାଲିଥିବା ବେଳେ ଏପରି ଅଘଟଣ ଘଟିଛି। ଏଟିଏମ୍ରୁ ଟଙ୍କା ନ ବାହାରିଲେ ଏମିତି କରନ୍ତୁ ଅଭିଯୋଗ, ବ୍ୟାଙ୍କ ଦେବ 10,000 ଟଙ୍କାର ଫାଇନ୍। ଏଣିକି ଆପଣ ଏଟିଏମ୍ରୁ ଟଙ୍କା ବାହାର କରୁଥିବା ବେଳେ ବହୁତ ଥର ଟଙ୍କା ମଧ୍ୟ ବାହାରି ନଥାଏ, ଆପଣ ଜାଣିଥିବେ। ତେବେ ପୂର୍ବରୁ ଏହାକୁ ନେଇ କୌଣସି ଦଣ୍ଡ ରହିନଥିଲା, ମାତ୍ର ଆରବିଆଇ ପକ୍ଷରୁ ଏବେ ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ ଏଣିକି ଏଟିଏମ୍ରୁ ଟଙ୍କା ନ ବାହାରିଲେ ବ୍ୟାଙ୍କ ଫାଇନ୍ ଦେବ। ଆସନ୍ତା ଅକ୍ଟୋବର ମାସରୁ ଏହି ନିୟମ ଲାଗୁ କରିବାକୁ ଆରବିଆଇ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏହି ନିୟମ ଲାଗୁ ହେବା ପରେ ନିୟମ ନ ମାନିଲେ ବ୍ୟାଙ୍କଗୁଡ଼ିକୁ 10,000 ଟଙ୍କାର ଜରିମାନା କରାଯିବ। ଏହା ସହିତ ଆରବିଆଇ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଏହି ନମ୍ବରଟି ହେଉଛି 01123711333। ଯଦି ଆପଣ ଏଟିଏମ୍ରୁ ପଇସା ଉଠାଇବାରେ ସକ୍ଷମ ହେଉନାହାନ୍ତି, ତେବେ ଏହି ନମ୍ବରରେ ସମ୍ପର୍କ କରନ୍ତୁ। ବ୍ୟାଙ୍କକୁ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଚାକିରି ଗଲେ ବି 2022 ଯାଏଁ ମିଳିବ ପିଏଫ୍ ଟଙ୍କା, ନିର୍ମଳା ସୀତାରମଣଙ୍କର ବଡ଼ ଘୋଷଣା। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। କରୋନା ସମୟରେ ଚାକିରି ହରାଇଥିବା ଲୋକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଶନିବାର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ବଡ଼ ଘୋଷଣା ଅନୁଯାୟୀ କରୋନାରେ ଚାକିରି ହରାଇଥିବା ଲୋକଙ୍କର ପିଏଫ୍ ଅର୍ଥରାଶି ସରକାର ପ୍ରଦାନ କରିବେ। ଇପିଏଫ୍ଓ ଆକାଉଣ୍ଟ ଧାରକଙ୍କ ପିଏଫ୍ ଆକାଉଣ୍ଟରେ ସରକାର 2022 ଯାଏଁ ଏହି ଅର୍ଥରାଶି ଜମା କରିବେ। ତେବେ ଏହି ସୁବିଧାର ଲାଭ ଉଠାଇବା ପାଇଁ ଆପଣ ଇପିଏଫ୍ଓର ଆଗୁଆ ପଞ୍ଜୀକୃତ ହୋଇଥିବା ଆବଶ୍ୟକ। ଶ୍ରମିକ, ଭୂମିହୀନ କୃଷକଙ୍କ ଋଣ ଛାଡ଼ କରିବେ ସରକାର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କ୍ଷେତରେ କାମ କରୁଥିବା ଶ୍ରମିକ, ଭୂମିହୀନ କୃଷକଙ୍କ ପାଇଁ ଏକ ବଡ଼ ଆଶ୍ୱାସନା ଭରା ପ୍ୟାକେଜ ଘୋଷଣା କରିଛନ୍ତି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଶୁକ୍ରବାର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ 2.85 ଲକ୍ଷ କ୍ଷେତରେ କାମ କରୁଥିବା ଶ୍ରମିକ ଓ ଭୂମିହୀନ କୃଷକଙ୍କ ପାଇଁ 520 କୋଟି ଟଙ୍କା ଋଣ ଛାଡ଼ ଯୋଜନା ଆରମ୍ଭ କରିଛନ୍ତି। ନୂଆ ହଲମାର୍କ ନିୟମକୁ ଜୁଏଲର୍ସଙ୍କ ବିରୋଧ, 23 ଅଗଷ୍ଟରେ କରିବେ ହରତାଳ।
ତେବେ 23 ଅଗଷ୍ଟରେ ହରତାଳ କରିବେ ଜୁଏଲର୍ସମାନେ। ଅଳଙ୍କାରରେ ହଲମାର୍କିଂ ବାଧ୍ୟତାମୂଳକ କରିବା ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ସାରା ଦେଶର ଜୁଏଲର୍ସ ଏହି ହରତାଳ କରିବେ। ତେବେ All India Gem and Jewellery Domestic Council ଅର୍ଥାତ୍ GJC କହିଛି ଯେ ଏହି ହରତାଳକୁ ଜେମ୍ ଆଣ୍ଡ ଜୁଏଲାରୀ ଇଣ୍ଡଷ୍ଟ୍ରିର ସମସ୍ତ କ୍ଷେତ୍ରର 350 ଆସୋସିଏସନ୍ ଓ ଫେଡେରେସନ୍ ସହଯୋଗ କରିବ। ସେନାର ବଢ଼ିବ ଶକ୍ତି। ଭାରତ ଏବେ ରୁଷରୁ କିଣିବ 70,000 AK-103 rifle. ତେବେ ଜରୁରୀକାଳୀନ କ୍ରୟ ବ୍ୟବସ୍ଥା ଅନୁଯାୟୀ ରୁଷ ବହୁ ସଂଖ୍ୟକ AK-103 assault rifle କିଣିବା ପାଇଁ ଭାରତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ଚୁକ୍ତି ଦେଶର ସଶସ୍ତ୍ର ସେବା ପାଇଁ କରାଯାଉଛି। ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରୁଷରୁ ମିଳିଥିବା AK-103 assault ରାଇଫଲରୁ ଅଧିକାଂଶ ଭାରତୀୟ ବାୟୁସେନାକୁ ଦିଆଯିବ। 2022ରୁ ପ୍ରତି ପେମେଣ୍ଟରେ ଦେବାକୁ ହେବ 16 ଟିକିଆ କାର୍ଡ ନମ୍ବର, ଚିଠା ନୀତି ପ୍ରସ୍ତୁତ କଲା ଆରବିଆଇ। ତେବେ 2022 ଜାନୁଆରୀରୁ ପ୍ରତିଥର ପେମେଣ୍ଟରେ କାର୍ଡର 16 ଟିକିଆ ନମ୍ବର ଏଣିକି ଦେବାକୁ ପଡ଼ିବ। ପେମେଣ୍ଟ ଗେଟୱେ କମ୍ପାନୀଗୁଡ଼ିକ କାର୍ଡର ବିବରଣୀ ସେଭ୍ ଆଉ କରିପାରିବେ ନାହିଁ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏନେଇ ଏକ ଚିଠା ନୀତି ପ୍ରସ୍ତୁତ କରିଛି। ଡେବିଟ୍ ଓ କ୍ରେଡିଟ୍ କାର୍ଡ ଉଭୟ କାର୍ଡଧାରୀ 2022ରୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପ୍ରତିଥର ନିଜ କାର୍ଡର 16 ଅଙ୍କ ନମ୍ବର ପ୍ରଦାନ କରିବେ। ଏଜିଏସ୍ କମ୍ପାନୀର ଟଙ୍କା ଭର୍ତ୍ତି ଗାଡ଼ି ଅପହରଣ ମାମଲାର ବଡ଼ ପର୍ଦ୍ଦାଫାଶ। ନିଜେ ଡ୍ରାଇଭର ରଚିଥିଲା ଷଡ଼ଯନ୍ତ୍ର, ଚାରି ଜଣ ଗିରଫ। ତେବେ ବ୍ରହ୍ମପୁର ସହରର ବଡ଼ବଜାର ଥାନା ନିକଟ ଏକ୍ସିସ୍ ବ୍ୟାଙ୍କ ନିକଟରୁ ଏଜିଏସ୍ କମ୍ପାନୀର ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ଗାଡ଼ିକୁ ଅପହରଣ ମାମଲାରେ ପୋଲିସକୁ ମିଳିଛି ଏବେ ବଡ଼ ସଫଳତା। ଉକ୍ତ ଗାଡ଼ିର ଡ୍ରାଇଭର ଆଶିଷ ଦିଗାଲ ହିଁ ନିଜେ ଅଭିଯୁକ୍ତ। ଆଶିଷ ଅପହରଣର ନାଟକ ରଚିଥିଲା। ତେବେ ପୋଲିସ ପ୍ରଥମ ଦିନରୁ ହିଁ ଡ୍ରାଇଭର ଉପରେ ସନ୍ଦେହ କରି ଆସୁଥିଲା। ତେବେ ଗତକାଲି ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ବେଳେ ତାଙ୍କର ତିନି ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ବାହାର କରି ଅନ୍ୟାନ୍ୟ ଜିଲ୍ଲାରୁ ଉଠାଇ ଆଣିବା ସହିତ ସେମାନଙ୍କ ନିକଟରୁ 21 ଲକ୍ଷ ଟଙ୍କା ଜବତ କରିଛି। ଦୁଇଟି ପର୍ଯ୍ୟାୟରେ ହେବ ଏଣିକି ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା, ସ୍କୁଲକୁ ତଥ୍ୟ ମାଗିଲେ ବୋର୍ଡର କର୍ତ୍ତୃପକ୍ଷ। ତେବେ 2021-22 ଶିକ୍ଷାବର୍ଷରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପାଠପଢ଼ା ଓ ପରୀକ୍ଷା ସୁପରିଚାଳନା ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଆଗୁଆ ପଦକ୍ଷେପ ନେଇଛି। ସିବିଏସ୍ଇ ଦର୍ଶାଇଛି ଯେ ଚଳିତ ବର୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବର୍ଷରେ ଦୁଇଟି ପର୍ଯ୍ୟାୟରେ ହେବ। ତେଣୁ ଚଳିତ ବର୍ଷର ପିଲାଙ୍କର ତଥ୍ୟ ତୁରନ୍ତ ବୋର୍ଡ ନିକଟରେ ଦାଖଲ କରିବାକୁ ସିବିଏସ୍ଇ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ନଭେମ୍ବରରୁ ଡିସେମ୍ବର ମଧ୍ୟରେ ପ୍ରଥମ ପର୍ଯ୍ୟାୟର ପରୀକ୍ଷା ହେବାକୁ ସ୍ଥିର କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷା ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଆୟୋଜନ କରିବାକୁ ଯୋଜନା କରାଯାଉଥିବାର ସିବିଏସ୍ଇ କହିଛି। ହୃଦୟ ଛୁଇଁନେଲେ ଆମେରିକୀୟ ସୈନିକ, ବିମାନ ବନ୍ଦରରେ ଆଫଗାନି ଶିଶୁଙ୍କୁ କୋଳରେ ଧରି ଦେଉଛନ୍ତି ସୁରକ୍ଷା। ତେବେ ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ରକ୍ତପାତ ଏବେ ବି ଜାରି ରହିଛି। ଆଫଗାନି ଓ ଆମେରିକୀୟ ନାଗରିକଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ଆମେରିକାର ସୈନିକ ସେଠାରେ ଏବେ ରହିଛନ୍ତି। ବିମାନ ବନ୍ଦରରେ ଆମେରିକା ସୈନିକ ଏହି କାମରେ ଖୁବ୍ ଜୋରଦାର ଭାବରେ ଲାଗି ପଡ଼ିଛନ୍ତି। ତେବେ ଏହି ସମୟରେ କିଛି ମହିଳା ନିଜ ନିଜର ଛୋଟ ଛୋଟ ପିଲାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଫଟୋ ଓ ଭିଡ଼ିଓ ଏବେ ଖୁବ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହାରି ଭିତରେ ଆମେରିକାର ସୈନିକଙ୍କର ଏକ ହୃଦୟସ୍ପର୍ଶୀ ଫଟୋ ଦେଖିବାକୁ ମିଳିଛି। ଆମେରିକାର ସୈନିକମାନେ ଛୋଟ ପିଲାଙ୍କୁ କୋଳରେ ଧରି ତାଙ୍କୁ ଗେହ୍ଲା କରୁଥିବାର ଦେଖିପାରିବେ। ଚିନ୍ତାରେ ସାମାଜିକ ଗଣମାଧ୍ୟମ, ତାଲିବାନର ଖବର ପ୍ରସାରଣ ନେଇ ଆଶଙ୍କାରେ ୟୁଟ୍ୟୁବ୍, ଫେସବୁକ୍ ଓ ଟ୍ୱିଟର। ତେବେ ତାଲିବାନ ଆଫଗାନିସ୍ତାନକୁ ଅକ୍ତିଆର କରିନେବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ୟୁଟ୍ୟୁବ୍, ଫେସବୁକ୍ ଓ ଟ୍ୱିଟର ଭଳି ସାମାଜିକ ଗଣମାଧ୍ୟମ। ଏହି ସାଇଟ୍ ଗୁଡ଼ିକରେ ତାଲିବାନ ସପକ୍ଷରେ କିମ୍ବା ବିପକ୍ଷରେ କୌଣସି ବି ଖବର ପ୍ରକାଶ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ତାଲିବାନ ଏକ ଆତଙ୍କବାଦୀ ସଂଗଠନ ହୋଇଥିବାରୁ ଏହା ଉପରେ କଟକଣା ଜାରି କରିଥିଲା ଜାତିସଂଘ। ତେବେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରାଷ୍ଟ୍ର ତାଲିବାନକୁ ସାହାଯ୍ୟ କରିକି କହୁଥିବା ବେଳେ ଏହି ଗଣମାଧ୍ୟମ ଗୁଡ଼ିକର ଆଭିମୁଖ୍ୟ କିପରି ହେବ, ସେ ନେଇ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଫେସବୁକ୍ ଓ ୟୁଟ୍ୟୁବ୍ ତାଲିବାନକୁ ନିଜ ସାଇଟ୍ରୁ ପ୍ରତ୍ୟାଖ୍ୟାନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଟ୍ୱିଟର ବିଧିବଦ୍ଧ ଭାବରେ ନିଜର ମତ ଏଯାଏଁ ବି ସ୍ପଷ୍ଟ କରିନାହିଁ। ତଥାପି ଆଗାମୀ ଦିନରେ ତାଲିବାନ ସମ୍ପର୍କିତ ସମସ୍ତ ଆକାଉଣ୍ଟକୁ ବନ୍ଦ କରିବାକୁ ଟ୍ୱିଟର ପକ୍ଷରୁ କୁହାଯାଇଛି। କାଲିଫର୍ଣ୍ଣିଆ ଜଙ୍ଗଲରେ ନିଆଁ, 7000 ଘର ପଡ଼ି ପାଉଁଶ, 25,000 ଲୋକେ ସ୍ଥାନାନ୍ତର। ତେବେ କାଲିଫର୍ଣ୍ଣିଆରେ ନିଆଁର କରାଳ ରୂପ। 48 ଘଣ୍ଟା ଭିତରେ ନିଆଁର ପ୍ରକୋପ 10 ଗୁଣା ବଢ଼ି ଏବେ ସହର ମୁହାଁ ହୋଇଛି। ଫଳରେ 65,474 ଏକର ପରିମିତ ଜଙ୍ଗଲ ପଡ଼ି ପାଉଁଶ ହୋଇଯାଇଛି। ଗତ 14 ତାରିଖରୁ ଏହି ନିଆଁ ଲାଗିଥିଲେ ବି ଏହାକୁ ଆୟତ୍ତ କରିବା ଏବେ ବି ସମ୍ଭବ ହୋଇନାହିଁ। ତେବେ ଜଙ୍ଗଲ ନିକଟରେ ଥିବା ଏଲ୍ ଡୋରାଡୋ କାଉଣ୍ଟି ସହରର ପ୍ରାୟ 25,000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ନିଆଁ ଲିଭେଇବାକୁ 600ରୁ ଅଧିକ ଅଗ୍ନିଶମ କର୍ମଚାରୀ ଲାଗିଥିଲେ ବି ଏଯାଏଁ ନିଆଁକୁ ନିୟନ୍ତ୍ରଣ କରାଯାଇ ନପାରୁଥିବାର କାଲିଫର୍ଣ୍ଣିଆର ଗଭର୍ଣ୍ଣର ଅଫିସ୍ ଅଫ୍ ଏମର୍ଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି।
ଭାଇ ଦେଲା ଭାଇକୁ ଧକ୍କା। ଅଶରଫ ଘନି ଦେଶ ଛାଡ଼ି ଚାଲିଯିବା ପରେ ତାଲିବାନୀଙ୍କ ସହିତ ହାତ ମିଳାଇଲେ ତାଙ୍କର ଭାଇ ହସମତ ଘନି। ତେବେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ବଡ଼ ଝଟକା। ଅଶରଫ ଘନିଙ୍କ ପାଇଁ ଭାଇ ହସମତ ଘନି ତାଲିବାନ ସହିତ ଏବେ ହାତ ମିଶାଇଛନ୍ତି। ତାଲିବାନ ନେତା ଖଲିଲ ଉଲ୍ ରେହମାନ ଏବଂ ମୁଫ୍ତି ମୋହମ୍ମଦ ଜାକିରଙ୍କ ଉପସ୍ଥିତିରେ ସେ ତାଲିବାନଙ୍କ ସହିତ ହାତ ମିଳାଇଛନ୍ତି। ଏହା ସହିତ ତାଲିବାନ ଆତଙ୍କବାଦୀଙ୍କୁ ମଧ୍ୟ ସାହାଯ୍ୟ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶ ଆଉ କେତେକ ନୂଆ ନୂଆ ଖବର ସହିତ। ସେତେବେଳେ ବିଦାୟ ଦିଅନ୍ତୁ। ଧନ୍ୟବାଦ।